ପୋଲିସ କି ଦୋଷ ଦଉଛନ୍ତି? ପୋଲିସର ପୋଲିସଠୁ ବି ତ ପାୱାର ପ୍ରଶାସନର ଅଛି। ପ୍ରଶାସନ ଯଦି ଷ୍ଟେପ୍ ନେଇଥାନ୍ତା ତାହେଲେ।
ହେଲମେଟ୍ ପାଇଁ ଆଉ ଯୋଉ କ'ଣ ସବୁ କରୁଛି, 5,000, 10,000 ସବୁ ଫାଇନ୍ ନେଇଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷରେ ନାରୀ ପାଇଁ କିଛି କରିପାରୁନାହାନ୍ତି। ସେଇଟା ପ୍ରଶାସନର ଭୁଲ।
ଆମେ ପ୍ରଶାସନକୁ ଭୋଟ ଦଉଛୁ ନା ପୋଲିସକୁ ଭୋଟ ଦଉଛୁ?
ପୋଲିସକୁ କହିଲେ କ'ଣ ହବ? ପ୍ରଶାସନକୁ।
ସମସ୍ତେ ପୋଲିସର ଦୋଷ ଦେଇ ଦଉଛନ୍ତି। ଏବେ ପ୍ରଶାସନକୁ କିଏ ଦୋଷ?
ଡାଇରେକ୍ଟ ଫାଶୀ।
7 ଡେଜ୍ ଭିତରେ।
କରିବ ମାନେ 7 ଡେଜ୍ ଭିତରେ ଫାଶୀ।
ଫାଶୀ ବି ବହୁତ, ତାଙ୍କୁ ବହୁତ ମାନେ ତାଙ୍କୁ ଦଣ୍ଡଟା ବହୁତ ବହୁତ ଇଏ
ବହୁତ କଡ଼ା ଦରକାର। ସେ ଜାଣନ୍ତୁ, ମାନେ ଯେମିତିକି ଗୋଟେ ଝିଅଟାକୁ ଦେଖିଲେ ସେ ମାନେ ଡରିବେ କି ତାଙ୍କ ସହିତ ଏମିତି ନ କରିବା ପାଇଁ ଡରିବେ, ଏମିତି ଫାଶୀ ଦିଅନ୍ତୁ ତାକୁ।
ଖାଲି ଫାଶୀ ଦେଇ କ'ଣ ହବ? ତାପରେ ଆମକୁ ସେମାନେ ଜାଳୁଛନ୍ତି, ତାଙ୍କୁ ବି ଜାଳିବା ଦରକାର।
ଜାଳି ବି ତାକୁ ମାରନ୍ତୁ, କାରଣ ଯାହା ତ କରୁଛନ୍ତି ଲାଷ୍ଟ ପୋଡ଼ିକି ଦେଇକି ବି ମାରି ଦଉଛନ୍ତି। ତମେ ତ ଯାହା ତ କରୁଛ, ପୋଡ଼ିକି କଣ ପାଇଁ ମାରୁଛ? ସେଟା ମେନ୍ ଭୁଲ। ଯଦି କରୁଛ, ତାକୁ ରାସ୍ତାରେ ବାଡ଼େଇ ବି ଟିକେ ତାକୁ ପୋଡ଼, ତାହେଲେ ଆଉ ଆଜି କୌଣସି ଦୁନିଆର କୌଣସି ପୁଅ ବି କୋଉ ଝିଅକୁ ଅନେଇବନି। ଏଇଟା ସତ କଥା।
ପ୍ରଶାସନ ହାତରେ ହାତ ଧରିକି ବସୁଛି। ଆମେ ପୋଲିସ ଉପରେ ଯାଇକି ଚଢୁଛନ୍ତି, ଆମେ ବି ବାହାରୁନାହାନ୍ତି। ଆମ ଘର ଲୋକ ଆମକୁ କ'ଣ କହିବେ, ଆମେ ଡରି ଯାଉଛନ୍ତି କି ତାପରେ ଆମେ କହିଲା ପରେ ତାଙ୍କ ନାଁରେ ଆମ ଉପରେ କ'ଣ ଷ୍ଟେପ୍ ନେବେ।
ଏଇସବୁ ଜିନିଷ ଏଇସବୁ ଜିନିଷ ହେଲେ ଏହାର ଅର୍ଥ କ'ଣ? ରାତିରେ ତା ବୋଲି କେହି ସେଫ୍ଟି ନାହାନ୍ତି, କୋଉ ଝିଅ ଯାଇପାରିବେ ନା କୋଉ ଆସିପାରିବେନି।
ଖାଲି ରେପ୍ ହେଲେ କହିବ ଝିଅ ଏମିତିଆ ଡ୍ରେସ୍ ପିନ୍ଧିଥିଲା ବୋଲି ରେପ୍ ହେଲା। ଝିଅ ତ ଚୁଡ଼ିଦାର କୁର୍ତ୍ତି ପିନ୍ଧିକି ବୁଲୁଛି, ତାର ରେପ୍ କଣ ପାଇଁ ହଉଛି?
ସେଇ।
ସାର୍, ଏଇ କେସ୍ର ବାରମ୍ବାର ରିପିଟ୍ ହେଉଛି। ଗୋଟେ ଆଜି ଏଠି ହେଲା ତ ଆଉ ଏ ହାଇଦ୍ରାବାଦ ହେଲା, ତାପରେ ପୁରୀରେ, ତାପରେ ଏବେ ରାଇରଙ୍ଗପୁରରେ ଗୋଟେ କେସ୍ ଏଇ ଟାଇପ୍ର ହେଇଛି। ତ ଏଥିରେ ପ୍ରଶାସନର ବି ଭୁଲ ରହୁଛି। ଜଷ୍ଟିସ୍ ତ କରାହେଉଛି, ଦଣ୍ଡ ଦିଆହେଉଛି, 10 ବର୍ଷ କି ଫାଇନ୍ ଏମିତି ପଡ଼ୁଛି। ଫାଇନ୍ ପଡ଼େ ତ ଫାଇନ୍ ଦେଇକି ଲୋକମାନେ ଫାଶୀ ହେବେ। ପ୍ରଶାସନ ମାନେ ଫାଶୀ, ଆଜୀବନ କାରାଦଣ୍ଡ ଏଇ ଟାଇପ୍ର କିଛି ରହିଲେ ଝିଅମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ କିଛି ଆଉ କିଛି ସେଲ୍ଫ ଡିଫେନ୍ସ ଦିଆହେଉଛି, ତ ସବୁ ଝିଅ ନେଇପାରୁନାହାନ୍ତି।
ପୋଲିସ ମାନେ ଆଜିକାଲି ଯେଉଁ ଏବେ ବି ଯେଉଁ ରିସେଣ୍ଟଲି ଏକାମ୍ର କଲେଜରେ ଗୋଟେ ଭାଇକି ମାରିଦେଲେ, ସେଇଠି ବି ପୋଲିସ ଷ୍ଟେସନ ଥାଇକି ପୋଲିସ ମାନେ ସେଠି ମାନେ ନ ଜାଣିଲା ଭଳିଆ ସେଠି ତାକୁ ମାରିଦେଇ ସାରିଲା ପରେ ପୋଲିସ ମାନେ ଆସିପାରିଲେନି, କିଛି ହେଇପାରିଲାନି। ତାଙ୍କ ମାମା ବି କାନ୍ଦି କାନ୍ଦି ରହିଲେ। ତ ଆଜିକାଲି ପୋଲିସ ମାନେ ବି ଯେଉଁ ଲାଞ୍ଚ ନେଇକି ବି କେତେ କାମ କରୁଛନ୍ତି। ସେ ପୋଲିସ ମାନେ ଲାଞ୍ଚ ନେଇ ଯେଉଁ କାମ କରୁଛନ୍ତି, ଲୋକମାନଙ୍କୁ ଲାଞ୍ଚ ମାନେ ନେଇ ଯାଉଛନ୍ତି ଯେତେବେଳେ ସେ ଲାଞ୍ଚ ରଖୁଛନ୍ତି ପୋଲିସ ମାନେ ବହୁତ। ତ ସେଥିପାଇଁ ଜାଣିବା ଦରକାର ଯେ କ୍ରାଇମ୍ ମାନେ କ୍ରାଇମ୍ କରିବା ଆଗରୁ କିଛି ଭାବୁଛନ୍ତି ଯେ କ୍ରାଇମ୍ କରିସାରିଲେ ବି ପରେ କିଛି ବି ଭାବୁଛନ୍ତି। ତ ଲୋକମାନଙ୍କୁ ପୋଲିସ ମାନେ ଏଇଆ ସଚେତନ ଦେବା ଦରକାର ଯେ କ୍ରାଇମ୍ କରିବା ଆଉ ତାଙ୍କୁ ଦଣ୍ଡ ଦେବା ନିଶ୍ଚିତ ଦରକାର। କାରଣ ଆଜିକାଲି ଯେଉଁମାନେ କ୍ରାଇମ୍ କରୁଛନ୍ତି, ତାଙ୍କୁ ଦଣ୍ଡ ଦେବା ବହୁତ ଦରକାର। ନ ଦଣ୍ଡ ଦେଲେ କ'ଣ ସେମାନେ ଓଭର ହେଉଛନ୍ତି। ତ ଲୋକମାନଙ୍କୁ କେତେ ଝିଅ ପିଲାଙ୍କ ଉପରେ ଏବେ ଯେଉଁ ଡକ୍ଟରକୁ ଗୋଟେ ମାରିଦେଲେ, ତ ମିଶିକି ମାରିଦେଲେ, ସବୁ ମିଶିକି ଗାଡ଼ି ସେଠି ପଙ୍କଚର୍ କରିଦେଲେ ତା ଗାଡ଼ିକି। ତ ଡକ୍ଟରଟା ହେଇକି ବି ସେ କିଛି କରିପାରିନଥିଲେ, ତାକୁ ମାରିଦେଲେ। ତାଙ୍କୁ ବି ଯେମିତି ହେଲେ ଦଣ୍ଡ ଦେବା ଦରକାର। ନଦେଲେ କ'ଣ ସେମାନେ ବହୁତ ଓଭର ହେଉଛନ୍ତି। ଆଉ ଆଜିକାଲି ବି ଆମ କଲେଜ ଆଗେ ଯେଉଁ ଗାଡ଼ି ଫାଡ଼ି ବୁଲୁଛନ୍ତି, ପିଲାମାନେ କମେଣ୍ଟ ଫମେଣ୍ଟ ମାରୁଛନ୍ତି, ତ ସେଥିପାଇଁ ବି କିଛି ପୋଲିସ ତା ବିରୁଦ୍ଧରେ ନେବା କିଛି ଦରକାର ପଦକ୍ଷେପ।
ପ୍ରଶାସନର କିଛି ଭୁଲ ରହୁଛି କି?
ବହୁତ ପରିମାଣରେ ଭୁଲ ରହୁଛି ପ୍ରଶାସନର, କାରଣ ଏମାନଙ୍କୁ ମାନେ ସ୍କୋପ୍ ମିଳୁଛି ସେତିକି ବୋଲିକି ସେମାନେ ସେତିକି ଭୁଲ କରୁଛନ୍ତି। ଏମାନଙ୍କୁ ନ ମିଳିବାରୁ ସେମିତି ବି କିଛି ମାନେ ଆଜିକା ଡେଟ୍ରେ ନାରୀ, ଦେଶ ସ୍ୱାଧୀନ ହେଲା ପରେ ବି ନାରୀ କେବେ ବି ସ୍ୱାଧୀନ ହେଇନାହାନ୍ତି। ଏଇ ଦେଖନ୍ତୁ, ରାସ୍ତାରେ ଗଲାବେଳେ ବହୁତ କିଛି ଆଜେ ବାଜେ ପିଲା ଗୁଡ଼ାକ ଗାଡ଼ି ନେଇକି ଜୋରରେ ଯାଉଛନ୍ତି, କମେଣ୍ଟ ପାସିଂ କରୁଛନ୍ତି, ବହୁତ କିଛି କଥା କହୁଛନ୍ତି, ଯାହାକି ଆମେ କିଛି ବି କହିପାରୁନୁ। କହିଲେ ବି କ'ଣ ହେବ ନା, ପୋଲିସ ତ ଏତିକି ଜାଣିବା କଥା ନା ଯେ ଓମେନ୍ସ କଲେଜ ତ ଯେହେତୁ ତ କିଛି ତ ଗୋଟେ ପ୍ରୋଟେକ୍ଟ ରହିବା ଦରକାର ନା। ତ ସେତିକି ମାନେ ଆମମାନଙ୍କ ପାଇଁ ତ ଗୋଟେ ପୋଲିସ ହେଇକି ତ ମାନେ ପୋଲିସ ହେଲେ, ପୋଲିସ କହିଲେ କ'ଣ କହିବି? ପୋଲିସ ତ ଏମିତି ଗୋଟେ ପଦକ୍ଷେପ ନେଉଛି ଯାହାକି ତା ମାନେ ବିଶ୍ୱାସ ଭଳିଆ ଗୋଟେ ଜିନିଷ ମାନେ ଭାଙ୍ଗିଗଲା। ଆଉ ପୋଲିସକୁ ବି କ'ଣ, ଯିଏ ସୁରକ୍ଷା ଦିଏ ସିଏ ତ ଏବେ ଇଏ ଚାଲିଛି ନା, ଆଉ କ'ଣ କହିବି?
ଏଥିରେ କ'ଣ ପ୍ରଶାସନର କ'ଣ ଭୁଲ ରହୁଛି? ପୋଲିସ ପ୍ରଶାସନ ଅଣ୍ଡରରେ ପୋଲିସ ରହୁଛି, କିନ୍ତୁ ପ୍ରଶାସନ ବି ପଦକ୍ଷେପ ଗ୍ରହଣ କରିବା ଦରକାର।
ପ୍ରଶାସନ ଯଦି ସେତିକି ମାନେ ଏମାନଙ୍କୁ ଯଦି ସେତିକି ତାଗିଦ ନ କରନ୍ତେ, ତ ସେମାନେ ଏତିକି ମାନେ ଏତେ ଭୁଲ କରିବାରେ ତାଙ୍କୁ ସାହସ ମିଳନ୍ତା। ଯଦି ତାଙ୍କୁ କଠୋରଠୁ କଠୋର ଦଣ୍ଡ ଦିଆଯାନ୍ତା, ତାହେଲେ ସେମାନେ ସେମିତି ଷ୍ଟେପ୍ ନେବାକୁ କରିବା ତ ଦୂରର କଥା, ଭାବିବାକୁ ବି ତାକୁ ଡର ଲାଗିବ।
କେଉଁ ଟାଇପ୍ର ଦଣ୍ଡ ହେବା ଦରକାର?
ଏମିତି ଲୋକଙ୍କୁ ଖାସ କରିକି ହାତ ଗୋଡ଼ କାଟିକି, ଅଧା ହାତ ଗୋଡ଼ କାଟି ପକେଇଦେବା କଥା, ଆଉ କିଛି ଦରକାର ନାହିଁ। ନପୁଂସକ ଆଦ୍ୟ ନହେଲେ ପୁରା ହାତ ଗୋଡ଼ ଫାଶୀ ତ ପୁରା ଗ୍ୟାରେଣ୍ଟି।
ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ଫାଶୀ ବି ଦେଇଛି, ତାପରେ ବି ସେମାନେ ଡରୁନାହାନ୍ତି।
ସେମିତି ଲୋକଙ୍କୁ ବି ଆଉ କ'ଣ କରାଯିବ? ସୋସାଇଟି ତ ସେମାନେ ସେମିତି ଲୋକଙ୍କୁ ହିଁ ଫାଶୀ
ଆପଣ ଲାଗୁଛି କି ଯେଉଁ ଜଜମେଣ୍ଟଟା ଲେଟ୍ ହେଇଯାଉଛି ବୋଲି?
ବହୁତ।
ହଁ, ବହୁତ ଲେଟ୍ ହେଇଯାଉଛି।
ବହୁତ ଲେଟ୍ ହେଇଯାଉଛି। ଫାଶୀ ଦେଇକି କ'ଣ ତାକୁ ଖୁଆଇ ପିଆଇକି ତାକୁ ରଖା ହେଉଛି ନା, ସେଇ ଖୁଆଇ ପିଇ ନ ରଖିକି ତାକୁ ମାନେ ଏମିତି ଟର୍ଚର ଏମିତି ସେ କରାଯାଉଛି, ସେ ଯାହା ଭୁଲ କରୁଛି ତାକୁ କଠୋରଠୁ ବି ଆହୁରି କଠୋର ଦଣ୍ଡ ମିଳିବା କଥା। ଯାହା କିଛି ପସ୍ତେଇବେ, ପସ୍ତେଇଲେ ତ ଯାହା ଗୋଟେ ଜୀବନ ନଷ୍ଟ ହେଇଛି ସେ ତ କେବେ ବି ବ୍ୟାକ୍ କରିପାରିବେନି ନା।
ଏମିତି କିଛି କାମ କରନ୍ତୁ, ମାନେ ପ୍ରଶାସନ ଏମିତି କିଛି କାମ କରନ୍ତୁ କି ଗୋଟେ ପୁଅ ଗୋଟେ ନିଜ ଭଉଣୀକୁ ଯାହା ଦେଖୁଛି, ମାନେ ସୋସାଇଟିରେ ଯେତିକି ବି ଝିଅ ଅଛନ୍ତି ସମସ୍ତଙ୍କୁ ସେଇ ନଜରରେ ଦେଖନ୍ତୁ।